ରାହୁଲ ଗାନ୍ଧିଙ୍କୁ ଟାର୍ଗେଟ କଲେ ରାଜନାଥ ସିଂ। କହିଲେ, ଦେଶରେ ଘୃଣା ଅଛି କହି ରାହୁଲ ଜୀ ଭାରତକୁ ବଦନାମ କରିବା ଉଚିତ ନୁହଁ। ଦେଶର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରବିବାର ମଧ୍ୟପ୍ରଦେଶର ସିଙ୍ଗ୍ରାଉଲିରେ ପହଞ୍ଚି 25,000ରୁ ଅଧିକ ହିତାଧିକାରୀଙ୍କୁ ପ୍ଲଟ ବଣ୍ଟନ କରିଛନ୍ତି। ଏଠାରେ ରାଜନାଥ କଂଗ୍ରେସ ନେତା ରାହୁଲ ଗାନ୍ଧିଙ୍କୁ କଡ଼ା ଟାର୍ଗେଟ କରିଛନ୍ତି। ଦେଶରେ ଘୃଣା ଅଛି ବୋଲି କହି ରାହୁଲ ଜୀ ଭାରତକୁ ବଦନାମ କରିବା ଉଚିତ ନୁହେଁ ବୋଲି ରାଜନାଥ ସିଂ କହିଛନ୍ତି। ମଞ୍ଚକୁ ସମ୍ବୋଧିତ କରି ରାଜନାଥ ସିଂ କହିଛନ୍ତି, ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ୋ ଯାତ୍ରା ଜରିଆରେ ଦେଶରେ ଘୃଣା ଅଛି ବୋଲି କହୁଛନ୍ତି। ମୁଁ ତାଙ୍କୁ ଗୋଟିଏ କଥା ପଚାରିବାକୁ ଚାହେଁ, ଦେଶରେ ଘୃଣା କିଏ ଜନ୍ମ ଦେଉଛି? ଦେଶରେ ଘୃଣା ଅଛି ବୋଲି କହି ଭାରତକୁ ଅପମାନିତ କରାଯାଉଛି। ଭାରତ ଏକ ବିଭାଜିତ ଦେଶ ବୋଲି ସେ ପ୍ରଶ୍ନ କରିଛନ୍ତି।
मैं नाम नहीं लेना चाहता, आप लोग जानते होंगे। भारत जोड़ो यात्रा पर निकले। बहनों भाइयों, भारत हमारा टूट रहा है। मैं आपसे पूछना चाहता हूं, पीछे के लोगों से मैं पूछना चाहता हूं, क्या हमारा भारत टूट रहा है? इधर के लोगों से पूछना चाहता हूं, क्या टूट रहा है? वो भारत जोड़ने के लिए निकले। भारत को टूटना था तो एक बार टूट चुका, 1947 में ही टूट चुका। भारत माता के दो टुकड़े हो गए, भारत पाकिस्तान बन गया। जिस भारत ने, और दुनिया का इकलौता देश हमारा यह भारत है बहनों भाइयों, कि भारत की सीमा में रहने वाले लोगों को ही अपने परिवार का सदस्य नहीं माना है, बल्कि पूरे विश्व की धरा पर रहने वाले लोगों को अपने परिवार का सदस्य मानते हुए वसुधैव कुटुंबकम का संदेश सारे विश्व को, यानी दुनिया को कहीं से गया है तो केवल और केवल हमारे और आपके देश भारत की धरती से गया है, मेरे बहनों भाई।
ସରକାର ଗରିବ ଲୋକଙ୍କ କଲ୍ୟାଣ ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧ। ଏହା ହେଉଛି ଆମ ସରକାରଙ୍କ ମନ୍ତ୍ର ଏବଂ ଲକ୍ଷ୍ୟ। ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତ୍ୟେକ ପ୍ରତିଶ୍ରୁତି ଆମେ ପୂରଣ କରିଛୁ। ଆମର କାର୍ଯ୍ୟ ଏବଂ ଶବ୍ଦ ସବୁବେଳେ ଅନ୍ୟ ରାଜନୈତିକ ଦଳ ତୁଳନାରେ ମେଳ ଖାଏ। ପୂର୍ବରୁ ଆମେ ଯୁଦ୍ଧ କ୍ଷେତ୍ର, କ୍ଷେପଣାସ୍ତ୍ର, ଯୁଦ୍ଧ ଜାହାଜ ଏବଂ ବୋମା ସମେତ ଅନ୍ୟ ଦେଶରୁ ପ୍ରତିରକ୍ଷା କ୍ଷେତ୍ର ପାଇଁ ସବୁକିଛି ଆମଦାନୀ କରିଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଭାରତରେ ସବୁକିଛି ଉତ୍ପାଦନ କରି ଅନ୍ୟ ଦେଶକୁ ରପ୍ତାନୀ କରିବାକୁ ନିଷ୍ପତ୍ତି ନେଇଛୁ ବୋଲି କହିଛନ୍ତି ରାଜନାଥ ସିଂ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।